ଆସନ୍ତା ବିଧାନସଭା ଅଧିବେଶନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ବାଚସ୍ପତି ତାଗିଦ କରିଛନ୍ତି, ଶୀତ ଅଧିବେଶନ ପୂର୍ବରୁ ଗୃହରେ କୌଣସି ବିଧାୟକ ହୋହଲ୍ଲା କରିପାରିବେ ନାହିଁ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ପ୍ରଶ୍ନକାଳ ସମୟରେ ବା ରାଜ୍ୟପାଳଙ୍କର ଅଭିଭାଷଣ ସମୟରେ ଆଦୌ ହୋହଲ୍ଲା କରାଯାଇପାରିବ ନାହିଁ ବୋଲି ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି। ଏବଂ ସିମଲାରେ ସବୁ ରାଜ୍ୟର ବାଚସ୍ପତିମାନଙ୍କର ଏକ ବୈଠକ ବସିଥିଲା ଏବଂ ଏ ବୈଠକରେ ଏମିତି ଏକ ନିଷ୍ପତ୍ତି ହୋଇଛି। ବିଧାନସଭା ଅଧିବେଶନ ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତାଗିଦ କରିଛନ୍ତି ଯେ ସିମଲାରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟର ବାଚସ୍ପତିମାନଙ୍କୁ ନେଇ ଯେଉଁ ବୈଠକ ହୋଇଥିଲା, ସେଥିରେ ନୀତିଗତ ନିଷ୍ପତ୍ତି ହୋଇଛି ଯେ ପ୍ରଶ୍ନକାଳ ସମୟରେ, ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ହୋହଲ୍ଲା କରିପାରିବେ ନାହିଁ ଏବଂ ଏ ସମ୍ପର୍କରେ ଓଡ଼ିଶାର ବିଧାୟକମାନଙ୍କୁ ଅବଗତ କରାଉଛନ୍ତି ବାଚସ୍ପତି। ଆମେ ଦେଖୁ ବିଭିନ୍ନ ସମୟରେ ଗୃହରେ ହଟ୍ଟଗୋଳ କରିବା, ୱେଲ୍କୁ ଯାଇ ପାଟିତୁଣ୍ଡ କରିବା, କକ୍ଷ ତ୍ୟାଗ କରିବା, ଗୃହରେ ସ୍ଲୋଗାନ, ନାରାବାଜି ଏସବୁ ସାଧାରଣ କଥା ହୋଇଯାଇଛି। କିନ୍ତୁ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କର ତାଗିଦ ରହୁଛି ଯେ ପ୍ରଶ୍ନକାଳ ସମୟରେ, ରାଜ୍ୟପାଳଙ୍କର ଅଭିଭାଷଣ ସମୟରେ କୌଣସି ବିଧାୟକ ହୋହଲ୍ଲା କରିପାରିବେ ନାହିଁ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆମେ ଦେଖିଛୁ ଗୃହରେ କେମିତି ଆଲୋଚନା ହୁଏ, କେମିତି ହୋହଲ୍ଲା ହୁଏ, ୱେଲ୍କୁ ଆସି କେମିତି ହଟ୍ଟଗୋଳ କରନ୍ତି, ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରାଯାଏ, ପେପର ଚିରାଯାଏ, ମାଇକ୍ ଫୋପଡ଼ାଯାଏ, ଅନେକ ଘଟଣା ଯାହା ଗୃହରେ ହେବା କଥା ନୁହେଁ ତାହା ହୁଏ। କିନ୍ତୁ ବାଚସ୍ପତିମାନେ ଯେଉଁ ବୈଠକ କରିଛନ୍ତି, ସେଥିରେ ନୀତିଗତ ନିଷ୍ପତ୍ତି ହୋଇଛି ଯେ ଗୃହର ମର୍ଯ୍ୟାଦା ଗରିମା ରକ୍ଷା କରାଯିବ। ତ କ'ଣ କହୁଛନ୍ତି ବର୍ତ୍ତମାନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏ ସମ୍ପର୍କରେ ବା କ'ଣ ତାଗିଦ କରୁଛନ୍ତି ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରନ୍ତି ଗୃହରେ ସେମାନଙ୍କୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଗତ ମୌସୁମୀ ଅଧିବେଶନ ବା ପୂର୍ବରୁ ଯେଉଁ ବଜେଟ ଅଧିବେଶନ ଚାଲିଥିଲା, ବିଧାନସଭାରେ କେମିତି ହୋ ହାଲ୍ଲା ହଉଥିଲା ଏବଂ ବିଧାୟକ ଅଡି ବସୁଥିଲେ, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନଥିଲା, ଶାସକ ବିରୋଧୀ ମୁହାଁମୁହିଁ ହଉଥିଲେ ଏବଂ ଗୃହରେ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଅନେକ ସମୟରେ ଦେଖାଯାଏ, ଯାହାଫଳରେ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ କରନ୍ତି, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରେନି। ଏବଂ ବାଚସ୍ପତି ଏବେ ଯାହା କହୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଯେ ରାଜ୍ୟପାଳ ଯେତେବେଳେ ଅଭିଭାଷଣ ରଖୁଥିବେ, ଯୋଉ ପ୍ରଶ୍ନକାଳ ରହିଛି 10:30ରୁ 11:30 ପର୍ଯ୍ୟନ୍ତ, ଏଇ ସମୟରେ କୌଣସି ସଦସ୍ୟ, ବିଧାନସଭାର କୌଣସି ସଦସ୍ୟ, ବିରୋଧୀ ହୁଅନ୍ତୁ ବା ଶାସକ ଦଳର ସଦସ୍ୟ, ସେମାନେ ଗୃହରେ ହୋ ହାଲ୍ଲା, ହଟ୍ଟଗୋଳ, ବିରୋଧ କରିପାରିବେନି। ସ୍ୱାଭାବିକ ଭାବରେ ଚାଲିବ ପ୍ରଶ୍ନକାଳ। ଏଇ ଯୋଉ 10:30ରୁ 11:30 ପର୍ଯ୍ୟନ୍ତ ପ୍ରଶ୍ନକାଳ ସ୍ୱାଭାବିକ ଚାଲିବ। ତା ସହିତ ରାଜ୍ୟପାଳ ଯେତେବେଳେ ଅଭିଭାଷଣ ରଖନ୍ତି, ସେ ସମୟରେ ମଧ୍ୟ ହୋ ହାଲ୍ଲା କରିପାରିବେନି, ଯୋଉ କଥା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଆଜି ପ୍ରତିକ୍ରିୟା ଦେଇଛନ୍ତି। ଏଇଥିପାଇଁ ଯେ ଗତ 2 ଦିନ ସେ ଥିଲେ ସିମଲାରେ, ଯୋଉଠି ପ୍ରତ୍ୟେକ ରାଜ୍ୟର ବାଚସ୍ପତିଙ୍କର ଗୋଟେ ସମ୍ମିଳନୀ ହେଇଥିଲା ଯେ ବିଧାନସଭା କେମିତି, ଯାହା ନୀତି ନିୟମ ରହିଛି, ସମ୍ବିଧାନର ନିୟମ ରହିଛି, ସେଇ ଅନୁସାରେ କେମିତି ବିଧାନସଭା ଚାଲିବ, ବିଧାନସଭାର ଗୃହ ପରିଚାଳନା କରାଯିବ, ସେ ନେଇ ଏକ ବୈଠକ ମଧ୍ୟ 2 ଦିନ ଧରି ଚାଲିଥିଲା ସିମଲାରେ। ପ୍ରତ୍ୟେକ ବାଚସ୍ପତି ସେମାନଙ୍କର ମତାମତ ଦେଇଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟରେ କେମିତି ନୀତି ନିୟମରେ ବିଧାନସଭା ଚାଲୁଛି। ଏବଂ ଗୋଟିଏ କଥା ସବୁ ବାଚସ୍ପତି ସେଠି ଗୋଟେ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଆଲୋଚନା ହେଇଥିଲା ଯେ ପ୍ରଶ୍ନକାଳ ବିଧାୟକଙ୍କର ଗୋଟିଏ ହଉଛି ପ୍ରମୁଖ ହଉଛି ପ୍ରଶ୍ନକାଳ, ଯୋଉଠି ଜଣେ ଜନପ୍ରତିନିଧି ନିଜ ଅଞ୍ଚଳର ବା ନିଜ ଏରିଆର ଯାହା ସମସ୍ୟା ଥିବ, ସେ ପ୍ରଶ୍ନ କାଳରେ ସେମାନେ ଉତ୍ଥାପନ କରନ୍ତି ଏବଂ ତାର ମଧ୍ୟ ସଲ୍ୟୁସନ ହୁଏ। ସେଇଠି ଯେତେବେଳେ ଆଲୋଚନା ହୁଏ, ମନ୍ତ୍ରୀ ଉତ୍ତର ରଖନ୍ତି, କଣ ପ୍ରକୃତରେ ହେଇଥିଲା ଘଟଣା, ଯେତେବେଳେ ଆଲୋଚନା ମାଧ୍ୟମରେ ସମାଧାନ ହୁଏ, ତେଣୁ ହୋ ହାଲ୍ଲା ହୁଏ। ତେଣୁ ଯେହେତୁ ସିମଲା ବୈଠକରେ ନିଷ୍ପତ୍ତି ନିଆଯାଇଛି, ଆସନ୍ତା 29 ତାରିଖରେ ବିଧାନସଭା ଯୋଉ 1 ତାରିଖରୁ ଷ୍ଟାର୍ଟ ହବ, ତା ପୂର୍ବରୁ 29 ତାରିଖରେ ସର୍ବଦଳୀୟ ବୈଠକ ରହିଛି। ସେଇ ସର୍ବଦଳୀୟ ବୈଠକରେ ବାଚସ୍ପତି ଏ ନିଷ୍ପତ୍ତିକୁ ସବୁ ଦଳକୁ ଅବଗତ କରାଇବେ। ଯେହେତୁ ପ୍ରଶ୍ନକାଳ ସ୍ୱାଭାବିକ ହେଉ, ରାଜ୍ୟପାଳଙ୍କ ଅଭିଭାଷଣ ସ୍ୱାଭାବିକ ହେଉ, ହଟ୍ଟଗୋଳ କରନ୍ତିନି। ଯାହାର ସବୁ ଅଭିଯୋଗ ରହିଛି, ସେମାନେ କଲିଂ ଆଟେନସନ ହଉ ବା ଜିରୋ ଆୱାର ଯୋଉ ଅଧଘଣ୍ଟେ ରହିଛି, ସେ ଜିରୋ ଆୱାର ସେମାନଙ୍କର ଅଭିଯୋଗ କରିପାରିବେ, ଯାହା ଯାହା ସବୁ ରହିଛି। କିନ୍ତୁ ପ୍ରଶ୍ନକାଳକୁ ଧୋଇ ଦିଅନ୍ତୁନି, ପ୍ରଶ୍ନକାଳ ସ୍ୱାଭାବିକ ଚାଲୁ, କଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି ପ୍ରତିକ୍ରିୟା ରଖିଛନ୍ତି।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।